ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଗୌରୀବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଖାସ୍ होने वाला है। ଯେ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Okay, let's. ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆଜିର ବ୍ଲଗ୍ଟି, ଆଜିର ଟପିକ୍ଟି ଆମ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ଉପରେ ରହିବ। କାହିଁକିନା ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିଦିଏ ଯେ ଆମ ଗାଁରେ ଆକ୍ଚୁଆଲି କ'ଣ ହେଇଛି ନା, ଯେଉଁ ପଲ୍ଲୀସଭା ହେଇଥିଲା ସେଇଟା ଆକ୍ଚୁଆଲି ଆମ ଲୋକ, ଆମ ଆଦିବାସୀ ଲୋକ ସେଇଠି ଆଟେଣ୍ଡ ରହିପାରିନଥିଲେ ଏବଂ କିଛି ଲୋକ ଜାଣିନାହାନ୍ତି ଆଉ କିଛି ଲୋକ ଆଟେଣ୍ଡ ନଥିଲେ। ତ ଆଜି ଆମେ ସମସ୍ତେ ମିଶିକି ଆମ ଗାଁର ସବୁ ST SC ଲୋକମାନେ ସବୁ ତ ଯାଉଛୁ। ଆଜି ଆମେ ବିଡ଼ିଓଙ୍କୁ ଦେଖା କରିବୁ, ସରପଞ୍ଚଙ୍କୁ ଦେଖା କରିବୁ ଆଉ ସବ୍ କଲେକ୍ଟରଙ୍କୁ ଦେଖା କରିବୁ ଆଉ କହିବୁ କି ଆମ ଗାଁରେ ଯେଉଁ ପଲ୍ଲୀସଭାଟା ହେଇଛି ସେଥିରେ ଆମ ଆଦିବାସୀ ଲୋକ ଆଟେଣ୍ଡ ନଥିଲେ, ପ୍ରେଜେଣ୍ଟ ନଥିଲେ, ତ ପଲ୍ଲୀସଭାଟା ଆଉ ଥରେ ହଉ। ବାସ୍ ଏତିକି ମୁଦ୍ଦା, ଏତିକି। ତ ଯାଉଛୁ ଆଜି ଆମେ ସମସ୍ତେ ଯାଉଛୁ, ଆମ ST SC ଲୋକ ଯେତେ ସବୁ ପାଲଲହଡ଼ା ଯାଉଛୁ ଆଜି ବ୍ଲକ୍। ତ ଆପଣମାନଙ୍କୁ ମୁଁ ଦେଖେଇବି, ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆମେ ସମସ୍ତେ ମଧ୍ୟ ବାହାରିକି ରେଡ଼ି। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ହେଇକି ବାହାରି ସାରିଛି ଏବଂ ଚାହାଟି ମୁଁ ପିଇଦିଏ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଗାଡ଼ି ଆସିକି ପହଞ୍ଚିଗଲା। ତ ସମସ୍ତେ ଗାଡ଼ିରେ ବସି ସାରିଲେଣି ଅଲରେଡ଼ି। ତ ଚାଲନ୍ତୁ ପଶିଯିବା ଗାଡ଼ି ଭିତରକୁ। ନା ତ ରୁପିଆ କଣା ଭାଇ। ତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଭିତରକୁ, ଆମର ସବ୍ କଲେକ୍ଟର ଅଫିସ୍ ଭିତରକୁ ଯାଉଛୁ। ଦେଖନ୍ତୁ ସମସ୍ତେ କେତେ ଲୋକ ଯାଉଛନ୍ତି। ଇଏ ଖାଲି ଆମ ଗାଁର ନୁହେଁ, ଆହୁରି ବି ଅଲଗା ଜିପିର ଲୋକ ସବୁ ଯାଉଛନ୍ତି। ତିନିଟା ଜିପିର ଲୋକ ଆକ୍ଚୁଆଲି ଆମର ରୋହିଲା ହେଲା ଆଉ ଇଞ୍ଜିଡ଼ି, ଆଲୁରି। ତ ଆମେ ବର୍ତ୍ତମାନ ଯାଉଛୁ ଭିତରକୁ। ଏଇ ହେଲା ଆମର କଲେକ୍ଟରଙ୍କ ଅଫିସ୍। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବ୍ଲକ ଅଫିସରେ। ତ କେତେ ଲୋକ ଦେଖନ୍ତୁ। ଆମେ ଯାଉଛୁ ବର୍ତ୍ତମାନ ସବ୍ କଲେକ୍ଟରଙ୍କୁ ଦେଖା କରିବାକୁ। ତ କ'ଣ ହେଉଛି ଦେଖିବା। ଚଲିଏ ସାର୍।
ପଲ୍ଲୀରେ କରନ୍ତି ନା, ପଲ୍ଲୀ ସଭାଟା ପଲ୍ଲୀରେ କରନ୍ତି, ଗ୍ରାମ ସଭା ଗ୍ରାମ ପଞ୍ଚାୟତ ମାନେ ଭିଲେଜ ଲେବୁଲରେ ହିଁ ତାକୁ କରିବ। ଏଠି କେତେ ଟାଇମ୍ ତ ସରିଯିବ, ଏଠି ମୋ ପାଖକୁ ଆସିଲେ କ'ଣ ହବ? ଆଉ ହେଇପାରିବନି, ପୁଣି 10 ବର୍ଷ ପଳେଇବ।
ସେଇଟା ତ ପୁଣି ଚିକିତ୍ସା କରିବାକୁ ପଡ଼ିବ ନା।
କାହାର ବସି କରିବେ ନା ସହମତି ଭିତରେ କ'ଣ ଭୋଟ ହବ କି ସେଠି? ଆଉ ସେଠି କ'ଣ କିଏ କମିଟି ମେମ୍ବର ହବ, କିଏ ପ୍ରେସିଡେଣ୍ଟ ହେଇଯିବ, ଭୋଟ ହବ କି ଇଲେକ୍ସନ ହବ କି?
ନାଇଁ।
ସହମତି ଭିତରେ ହବ। ଆଉ ଯଦି ସହମତି ନ ହେଇପାରିବ, ହବନି, ସରିଲା ଆଉ କ'ଣ।
ସାର୍, ମିଟିଂ ହିଁ ହେଇନି।
ଆଁ
ମିଟିଂ ହେଇନି ସାର୍, ପଲ୍ଲୀସଭା ହିଁ ହେଇନି।
ଆଚ୍ଛା, ପଲ୍ଲୀସଭା କରୁନାହାନ୍ତି।
ଆମେ ସାର୍ ଦେଖନ୍ତୁ, ପଞ୍ଚାୟତର ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର, ସେମାନେ ଯାଇକି ସେ କରିବା କଥା, କିନ୍ତୁ ସେଟା ହଉନି। ଅଲଗା କାହା ହାତରେ ୱାର୍ଡ ମେମ୍ବରକୁ ଦେଇ ଦଉଛନ୍ତି, ସେ ତାପରେ।
ବିଡ଼ିଓଙ୍କୁ ଦିଅନ୍ତୁ ଲେଖି।
ନାଇଁ ସାର୍, ଆମେ ଯୋଉଟା ସାର୍ ପଲ୍ଲୀସଭା କରିବୁ ସେ
ଠିକ ଅଛି, ହଉନାହିଁ, ସେଟା ବିଡ଼ିଓଙ୍କୁ ଜଣେଇଲେ କି ଆପଣ ଯୋଉ ପଞ୍ଚାୟତରେ ହଉନାହିଁ?
ଦେବୁ ସାର୍। ଆଜ୍ଞା, ତାକୁ ବି ସାର୍ ଦେବୁ। ଯେହେତୁ ଆପଣ ଭଣ୍ଡସ୍ତରୀ ଜଙ୍ଗଲ ଅଧିକାର କମିଟିର ଚେୟାରମ୍ୟାନ୍ ସାର୍, ଆପଣଙ୍କୁ କପି ଜଣାଉଛୁ।
ହେଇପାରିବନି ବାବୁ, ଆଉ ଦିଅନ୍ତୁ କ'ଣ ଦେବା କଥା ଦିଅନ୍ତୁ, ସେଟା ହେଇପାରିବନି। ଏଇ ଯେମିତି ଏମିତି ହେଲେ କାମ ହୁଏନି।
ଆଜ୍ଞା।
ହେଲା, ଗଭର୍ଣ୍ଣମେଣ୍ଟ 2ଟା ଡେଟ୍ ଦେଲା, ସେଟା କୋଉ କୋଉ ଡେଟ୍ ଥିଲା?
ଆଜ୍ଞା। 10କୁ 16 ସାର୍।
10କୁ 16 ହେଲା, 10 16 ଗଲା, ପୁଣି 10 ବର୍ଷ ଏମିତି ଯିବ ଆଉ।
ଆଜ୍ଞା, ମାନେ ଦେଖନ୍ତୁ, ଆମ ରୋହିଲା ପଞ୍ଚାୟତ କଥା କହିବି। ମୁଁ 14 ତାରିଖ ଗଲି, କହିଲି ଆଜ୍ଞା କ'ଣ ହେଲା ଇଏ ମୋ ଜଙ୍ଗଲ।
ତ ସବ୍ କଲେକ୍ଟର କହିଲେ ଯେ ପଲ୍ଲୀସଭା ଯଦି କିଛି ଭୁଲ ଅଛି, କିଛି ସଂଶୋଧନ କରିବାର ଅଛି କିଛି, ତ ଆଉ ଥରେ ପଲ୍ଲୀସଭା ହଉ ବୋଲିକିରି ସେ କହିଲେ ଆମର ସବ୍ କଲେକ୍ଟର। ତ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ ସେ ସବ୍ କଲେକ୍ଟରଙ୍କ ଅଫିସ୍ ବାହାରୁ। ତ ବର୍ତ୍ତମାନ ଅଛନ୍ତି ଲେଡ଼ି ଜଣେ, ସେ ଦିଲ୍ଲୀରୁ ସେ ସୋସିଆଲ ସର୍ଭିସ୍ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଭିତରେ ସେ ଏକ୍ସପ୍ଲେନ୍ କରୁଛନ୍ତି।
हाँ, आज तो 23 पंचायत गाँव गाँव जाके तो नहीं करता है।
ବର୍ତ୍ତମାନ ଆକ୍ଚୁଆଲି ଲୋକ ଠିଆ ହେଉଛନ୍ତି, ଆମର ସେ ମିଡ଼ିଆ ଫଟୋ ଉଠାଉଛି ଆମର ସବ୍ କଲେକ୍ଟରଙ୍କ ଅଫିସ୍ ସାମ୍ନାରେ। ଦେଖନ୍ତୁ, ସେଇଟା ମିଡ଼ିଆ ଜଣେ ସେ ଫଟୋ ଉଠାଉଛି। ଆକ୍ଚୁଆଲି ସେ ସାଇଜ୍ କରୁଛି ଲୋକମାନଙ୍କୁ, ଏମିତି ଠିଆ ହେବ, ଏମିତି ଏମିତି ବୋଲି। ସେଇଠି ଆମର ମିଡ଼ିଆ ଅଛନ୍ତି।
मोबाइल इदी मेताय
हाँ नो चितान रे तिंगुन आनी उठो का मेंतन।
Ti
जिंदाबाद।
जिंदाबाद।
आदिवासी एकता जिंदाबाद। जिंदाबाद जिंदाबाद। चलो।
पल्लीसभा बुझिना जाना दरकार आदिवासी को जाना आबो एमके का बाइन एंदो इना अवहेला लगी आबो का आबो तो कबू जाना इना मेनते कबू आयु कबू आयु ना टिया।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବ୍ଲକରୁ ବର୍ତ୍ତମାନ ଆମେ ଫେରୁଛୁ ରିଟର୍ନ। ଦେଖନ୍ତୁ।
ତ ବର୍ତ୍ତମାନ ମୁଁ ଅଛି ଖମାରରେ, ଦେଖିପାରୁଥିବେ ଆପଣମାନେ ଖମାର ମାର୍କେଟଟାକୁ। ଦହିବରା ପସନ୍ଦ ନାହିଁ, ପେଟ ଗରମ ହେଇଯିବ ରେ ଭାଇ। ତ ଦେଖନ୍ତୁ, ଏଠି ଜଣେ ସାଙ୍ଗ ପିଲା ଖାଉଛି ଆମର ବରା, ଦେଖା ହେଇଗଲା ଆକ୍ଚୁଆଲି ମୋର।
ତ ଦେଖନ୍ତୁ, କାଲି ଆମେ ଯାଇଥିଲୁ ସବ୍ କଲେକ୍ଟରଙ୍କୁ ଦେଖା କରିବା ପାଇଁ। ସେ କହିଲେ ମଧ୍ୟ ଯେ ତୁମେ ଆଉ ଥରେ ପଲ୍ଲୀସଭା କର ଏବଂ ଆମେ ସରପଞ୍ଚଙ୍କୁ ମଧ୍ୟ ଦେଖା କରିଥିଲୁ, ସେ ବି କହିଲେ ଆଉ ଥରେ ପଲ୍ଲୀସଭା ହଉ। ତ ଆଜି ଫାଇନାଲ୍ ଦେଖନ୍ତୁ, ଆମ ସାହିରେ ପଲ୍ଲୀସଭା ଆମର ଦେଖନ୍ତୁ ବସିଛି, କେତେ ଲୋକ ଅଛନ୍ତି। ଏଠି ଆମର GRC ଅଛନ୍ତି ଆଉ BLO ଅଛନ୍ତି, ଆମର ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏବଂ ସାର୍ଙ୍କର କହିବା କଥା ହେଲା ଯେ ମୋତେ ନ ଜଣେଇକି କ'ଣ ପାଇଁ ଆପଣ ଯାଇଥିଲେ ବ୍ଲକ। ତ ସେ ପାଲ ଯେଉଁ ଆମର ଅଛନ୍ତି ସରପଞ୍ଚ, ସେ ବି ମୋତେ ସେଇଆ କହୁଥିଲେ। ତ ଆକ୍ଚୁଆଲି ଆମର ଖାଲି ଆମ ଗାଁର ନୁହେଁ, ସେ ଆମ ପଞ୍ଚାୟତ ସହିତ ଆହୁରି 2ଟା ପଞ୍ଚାୟତର ଲୋକ ମଧ୍ୟ ଯାଇଥିଲେ ଆମ ଆଦିବାସୀ ସେ ସଂଗଠନ ତରଫରୁ। ତ ଆଜି ଆମର ଫାଇନାଲ୍ ଏଇଠି ହେଇଗଲା ପଲ୍ଲୀସଭା। ତ ଆମର ପଲ୍ଲୀସଭାରେ ମଧ୍ୟ ଯାହା ଯାହା କିଛି ଇଏ ଥିଲା, ସବୁ ଆମର ଏଇଠି କ୍ଲିଅର୍ ହେଇଗଲା, ସବୁ ସମାଧାନ ହେଇଗଲା। ଏବଂ ଦେଖନ୍ତୁ, ଆମ ସାହିରେ ଆଜି ବସିଛି ପଲ୍ଲୀସଭା, ସମସ୍ତେ ଉପସ୍ଥିତ ଅଛନ୍ତି।
ତ ଦର୍ଶକ ଦେଖନ୍ତୁ, ଆମ ସାହିରେ ପଲ୍ଲୀସଭା ହେଇଛି, କେତେ ଲୋକ ଅଛନ୍ତି ଆପଣମାନେ ଦେଖନ୍ତୁ। ଯେହେତୁ ୟାର ପୂର୍ବଥର ପଲ୍ଲୀସଭାଟା ଆମର କ୍ୟାନସେଲ୍ ହେଇଯାଇଛି, ତ ଏବେ ଆମ ସାହିରେ ବର୍ତ୍ତମାନ ପଲ୍ଲୀସଭାଟା ଦେଖନ୍ତୁ। ଏଇଠି ଆମର VLW ଅଛନ୍ତି, ଆଉ ଏପଟେ ଆମର ଅଛନ୍ତି GRC, ଆଉ ଅଛନ୍ତି ଆମର ସରପଞ୍ଚ। ଆମର ଆକ୍ଚୁଆଲି କ୍ୟାନସେଲ୍ ଯାଇଥିଲା ୟା ପୂର୍ବରୁ ପଲ୍ଲୀସଭାଟା, ତ ଗଲା କାଲି ଆମେ ଯାଇଥିଲୁ ପାଲଡ଼ା, ତ ସବ୍ କଲେକ୍ଟରଙ୍କୁ ଦେଖା କଲା ପରେ ସେ ଆଜି ଆଉ ଥରେ ଆମର ପଲ୍ଲୀସଭାଟା ହେଉଛି, ତ ଆମ ସାହିରେ ହେଉଛି।
ବର୍ତ୍ତମାନ ଆମର ପଲ୍ଲୀସଭା ମିଟିଂ ଶେଷ ହେଇଗଲା। ଦେଖନ୍ତୁ, ଏଠି ଆମର ଯାଉଛନ୍ତି BLW, JRC and sarpanch. ତ ଲୋକମାନେ ବି ସମସ୍ତେ ଠିଆ ହେଇଗଲେ ବର୍ତ୍ତମାନ। ତ ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ୍, ଦେଖନ୍ତୁ ସମସ୍ତେ। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ବହୁତ କ୍ରାଉଡ଼ ଲାଗୁଛି, କିଛି ଶୁଭୁନାହିଁ। ତ ରହିଲି ଆଜିର ନମସ୍କାର, ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।
ବାନ୍ଦେର ନା।